ଏପିରେ ଗୋଟିଏ ଏପିରେ ଟି ପି ଦେଲା କେତେ? କ୍ୟୁ। ଟି ଏନ୍ ଦେଲା କ୍ୟୁ, ହେଲା। ଟି ପି ଦେଲା କ୍ୟୁ, ଟି କ୍ୟୁ ଦେଲା ପି। ପ୍ରମାଣ କର। ବାସ୍, ବହି ଦେଖୁଛ ତ କ'ଣ? T m is equal to p plus q minus a। First କଥା ହେଲା, ଯଦି ଆମେ ଟି ଏନ୍ ସୂତ୍ର ପକାଇବା, ଆମର ଦରକାର କ'ଣ? A plus n minus one into d। ଆଚ୍ଛା, ଏନ୍ ମୂଲ୍ୟ ଦେଇଦେଇଛି, ହେଲେ ଆମର ଦରକାର କେଉଁଟା? ଏ ଆଉ ଡି, ନା ନାହିଁ? ତାହେଲେ ମନେକର ଏ ତ ପ୍ରଶ୍ନରେ ନାହିଁ, ତେଣୁ ମନେକର ପ୍ରଥମ ପଦ ଏ ନେଇଯିବା ଆଉ ସାଧାରଣ ଅନ୍ତରକୁ ଡି ନେଇଯିବା। 27 ନମ୍ବର, ମନେକର ପ୍ରଥମ ପଦ ଏ, ଅନ୍ତର ଡି, ବାସ୍ ମନେକର ନେଇଗଲା। ତାର ଭିତରେ ପ୍ରଶ୍ନକୁ ଆସ, କ'ଣ ଦେଲା ଦେଖ। ଟି ପି ଦେଲା କ୍ୟୁ, ଟି ପି ଦେଖ, ଟି ପି କେତେ ହେଲା? କ୍ୟୁ। ତାହେଲେ a plus p minus one into d is equal to q। T P ଦେଲା q is equal to q। It is the first equation. Clear? Second ଦେଲା କେତେ? ଟି କ୍ୟୁ ଦେଲା P, T Q କେତେ ହେଲା? A plus q minus one into d is equal to p। ବୁଝିଲା ତ? ବାସ୍, ଏତିକି ଆମ ପାଖରେ ଅଛି, ଏଥିରୁ ଆମେ ସଲ୍ଭ କରିବା କ'ଣ ହେଲା। ଆଚ୍ଛା, ଓକେ, ଦେଖ, ହଉ। ଆଚ୍ଛା ପିଲେ ଦେଖ, ଆମର କ'ଣ କରିବା? T p minus T q, ଏଥିରୁ ତ ମାଇନସ୍ କରିଦେବା। କ'ଣ କରିବା? ମାଇନସ୍ କରିଦେବା। କ'ଣ ବାହାରେ ଏପଟେ ଲେଖିବା ନା, ଦେଖ ଏଠି T p minus T q ଦେଖାଯାଉଛି ତ ପିଲେ? T p minus T q minus କଲେ କ'ଣ ଦେଖ। ଆଚ୍ଛା, ବାସ୍ ହେଲା, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ହେଲା, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା। ଆମ ପାଖରେ ରହିଲା କେତେ ଦେଖ, p minus one d minus q minus one d is equal to q minus p, q minus p। Clear? ଆଚ୍ଛା, ଓକେ, ଦେଖ ଏଇଠି କ'ଣ ହେଲା ଦେଖ। ଆଚ୍ଛା, ଏଇଠି କ'ଣ କରିବା ଦେଖ, ଗୁଣି ଦିଅ ଏଠି, ହେଲା, ଡିଟା କମନ୍ ନେଇଯାଅ, ଏଠି ଡିଟା କମନ୍ ନେଇଯାଅ। ଆଚ୍ଛା, ଗୁଣି ଦିଅ, ନହେଲେ ପିଲା ଭୁଲ କରିଦେବ। ଦେଖ, P d minus d minus d q plus d, ହେଲା, d q, P d minus d minus ଅଛି, ଡି କି କ୍ୟୁ ମାଇନସ୍ ଡି କୁ minus plus d is equal to କେତେ ହେଲା ଦେଖ, କ୍ୟୁ ମାଇନସ୍ ପି। କ୍ଲିଅର ହେଲା? ଦେଖ, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଆଉ ଯଦି D P d minus q d ହେଲା, ଡି କ୍ୟୁ ଡି କମନ୍ ନେବା, ଡି କମନ୍ କେତେ ହେଲା? ପି ମାଇନସ୍ କ୍ୟୁ, ଏପଟେ କେତେ ଅଛି ଦେଖ, କ୍ୟୁ ମାଇନସ୍ ପି, ଠିକ୍ ଅଛି, ହେଲା। ତାହେଲେ ଡି is equal to କେତେ? ମାଇନସ୍ ୱାନ୍। କିଏ ବୁଝିପାରିଲା? ହେଲା, ପି ମାଇନସ୍ କ୍ୟୁ ଆର ବୋଲେ ହରଣ ବା କ୍ୟୁ ମାଇନସ୍ ପି ଅଛି, ପି ମାଇନସ୍ କ୍ୟୁ, ତାହେଲେ ଡିର ମୂଲ୍ୟଟା କେତେ? ଏକା ଏକା ଥିଲେ ୱାନ୍ ହେଇଥାନ୍ତା, ଯେହେତୁ ଏପଟେ ଓଲଟା ଅଛି ମାଇନସ୍ ୱାନ୍ ହେବ। ଓକେ, ଡିର ଭ୍ୟାଲୁ ମାଇନସ୍ ୱାନ୍ ବାହାରିଗଲେ। ତାପରେ ଆମର ଦରକାର କାହାର ବୋଲେ ଏର ଦରକାର। ଡିର ମାନଟାକୁ ଟି ପି କିମ୍ବା ଟି କ୍ୟୁ ଯେଉଁଥିରେ ପୁଟ୍ କରୁଛ କର, ପାଇଯିବ ତୁମେ ଏର ମୂଲ୍ୟ। ଓକେ, ଆଚ୍ଛା ଠିକ୍ ଅଛି। ତାହେଲେ ଡିର ମାନକୁ ଟି ପିରେ ବସାଅ, ଟି ପିରେ ବସାଅ, ଦେଖାଯାଉଛି ତ? ଆଚ୍ଛା, ଟି ପିରେ ବସାଅ। ଦେଖ କ'ଣ ପକେଇବା ଦେଖ, ଏ ପ୍ଲସ୍ ହେଲା ପି ମାଇନସ୍ ୱାନ୍, ଡିର ମୂଲ୍ୟ କେତେ? ମାଇନସ୍ ୱାନ୍। ତାହେଲେ ଡିର ମୂଲ୍ୟ ମାଇନସ୍ ୱାନ୍, ମାଇନସ୍ ୱାନ୍କୁ ପିରେ ଗୁଣିଲେ କେତେ ହେଲା ଦେଖ, ଲେଖିଦିଅ ଆଗ ପି ମାଇନସ୍ ୱାନ୍, ଡି ଜାଗାରେ ଲେଖିବା minus one is equal to q, ଠିକ୍ ତ? ତାହେଲେ ଦେଖ, ଏ ମାଇନସ୍ ୱାନ୍କୁ ପିରେ ଗୁଣିଲେ ମାଇନସ୍ ପି, ମାଇନସ୍ ୱାନ୍କୁ ମାଇନସ୍ରେ ଗୁଣିଲେ plus one is equal to q, ହେଲା, ବୁଝିହେଲା? ତାହେଲେ ଏଠୁ କ'ଣ ପାଇବା ଦେଖ, a is equal to minus p, ଆର ଗୋଟେ ଗଲେ କ'ଣ ହେବ? ପ୍ଲସ୍ ପି। ତାହେଲେ q plus p plus ୱାନ୍ଟା ରହିଲା ମାଇନସ୍ ୱାନ୍, ମାଇନସ୍ ୱାନ୍, ଏଇଟା ହେଲା। କିଏ ବୁଝିପାରିଲାନି? ହେଲା, ବୁଝିଲା ତ? ଏଟା କିଛି ଏର ମୂଲ୍ୟ ଏତିକି ବାହାରିବ, ମାଇନସ୍ ପି ପ୍ଲସ୍ ପି ମାଇନସ୍ ପ୍ଲସ୍ ୱାନ୍ଟା ଗଲେ ମାଇନସ୍ ୱାନ୍ ହେଇଯିବ।
Q plus P minus 1। ଏର ମୂଲ୍ୟ ହେଲା, ଡିର ମୂଲ୍ୟ ପାଇଲେ, ଏର ମୂଲ୍ୟ ପାଇଲେ। ତାହେଲେ ପ୍ରଶ୍ନକୁ ଆସ, ସିଏ ଦେଇଛି କେତେ? ଟି ଏମ୍। କ'ଣ ବାହାର କର? ଟି ଏମ୍। ଟି ଏମ୍ର ମୂଲ୍ୟ କେତେ? ଦେଖ, ଟି ଏମ୍, ଟି ଏମ୍ର ମୂଲ୍ୟ ହେଲା A plus M minus 1 into D। ଠିକ୍ ଅଛି, ଓକେ। ଦେଖ, ଏ ଜାଗାରେ ଏର ମୂଲ୍ୟ କେତେ ରହିଲା? Q plus P minus 1 plus M minus 1 into D। ଡିର ମୂଲ୍ୟ କେତେ ବୋଲେ? ମାଇନସ୍ 1। ଏଠି ଡିର ମୂଲ୍ୟ ମାଇନସ୍ 1 ପୁଟ୍ କର, ଡିର ମୂଲ୍ୟ ମାଇନସ୍ 1। ଠିକ୍ ଅଛି। Then Q plus P minus 1, minus 1କୁ ଏମ୍ରେ, ମାଇନସ୍ 1କୁ ଏମ୍ରେ ଗୁଣିଲେ କେତେ ହେଲା? ମାଇନସ୍ ଏମ୍। ମାଇନସ୍ 1କୁ ମାଇନସ୍ 1 ଗୁଣିଲେ ପ୍ଲସ୍ 1, ମାଇନସ୍ 1 ପ୍ଲସ୍ 1 କଟିଗଲା। ତାହେଲେ କ'ଣ ପାଇଲେ? T M is equal to P plus Q minus M। ଏଟା ଦେଇଛି ପ୍ରୁଭ୍ କରିବାକୁ, ଏଟା ଦେଇଛି ପ୍ରୁଭ୍ କରିବାକୁ। ଦେଖ ବହି, PROVED ହେଲା, PROVED।